ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେବା ପରେ ମନୋଜ ଆହୁଜାଙ୍କ ପ୍ରଥମ ବୈଠକ। ସମସ୍ତ ସଚିବ ଏବଂ ଅତିରିକ୍ତ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ମନୋଜ ଆହୁଜା। ଲୋକସେବା ଭବନରେ ମୁଖ୍ୟ ସଚିବ ପ୍ରଥମ ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ପ୍ରଶାସନିକ ବ୍ୟବସ୍ଥାର ସୁନାମ ରହିଛି। ନବଗଠିତ ସରକାରଙ୍କ ନିର୍ବାଚନ ଇସ୍ତାହାରକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ଉପରେ ମୁଖ୍ୟ ସଚିବ ମନୋଜ ଆହୁଜା ଗୁରୁତ୍ୱାରୋପ କରିଥିଲେ। ସବୁ ଯୋଜନାର କାର୍ଯ୍ୟକାରିତା ପାଇଁ ଯେଭଳି ଭାବରେ ଫଳପ୍ରଦ ପ୍ରୟାସ ରହିବ, ସେ ସମ୍ପର୍କରେ ଗଠନମୂଳକ ପରାମର୍ଶ ଦେଇଥିଲେ। ବୈଠକରେ ଆଗାମୀ ବଜେଟ୍ ଉପସ୍ଥାପନ, ପୁରୀ ରଥଯାତ୍ରାର ସୁପରିଚାଳନା, ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ବି ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗର କାର୍ଯ୍ୟରେ ଯୋଜନା ଏବଂ କାର୍ଯ୍ୟକ୍ରମର କାର୍ଯ୍ୟକାରିତାରେ ଛୋଟ ଛୋଟ ସମସ୍ୟା ରହୁଥିଲେ କାର୍ଯ୍ୟକୁ ବିଳମ୍ବିତ ନକରି ଶୀଘ୍ର ଶେଷ କରାଯିବା, ସ୍ୱଚ୍ଛତା ଏବଂ ସୁପ୍ରଶାସନ ଦିଗରେ ମୁଖ୍ୟ ସଚିବ ଗୁରୁତ୍ୱ ଦେଇଛନ୍ତି। ସଚିବମାନେ ବିଭିନ୍ନ କାର୍ଯ୍ୟରେ ବୈଷୟିକ ଜ୍ଞାନକୌଶଳର ଉପଯୋଗ ଏବଂ ଉତ୍ତରଦାୟିତ୍ୱ ପ୍ରତି ମୁଖ୍ୟ ସଚିବ ଗୁରୁତ୍ୱାରୋପ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ମୁଖ୍ୟ ଶାସନ ସଚିବଙ୍କର ପ୍ରଥମ ବୈଠକ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଜି କେମିତି ଥିଲା?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ଗତକାଲି ଦାୟିତ୍ୱ ନେବା ପରେ ପୁରୀ ଯାଇ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ରଥଯାତ୍ରା ପାଇଁ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଉ ଆଜି ଯୋଉ ସଚିବ ସ୍ତରୀୟ ଅଲ୍ ସେକ୍ରେଟାରୀ ମିଟିଂ କରିଥିଲେ, ଯୋଉଥିରେ କି ଅନୁ ଗର୍ଗ, ଯିଏକି ଡେଭଲପମେଣ୍ଟ କମିଶନର ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି, ସେ ଅବଗତ କରାଇଥିଲେ ପ୍ରଶାସନିକ ବ୍ୟବସ୍ଥାରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି, ଷ୍ଟାଟସ କଣ ରହିଛି, ସେ ନେଇ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ବଜେଟ ଯୋଉ ଯାଉଛି, ମୋହନ ସରକାରଙ୍କର ପ୍ରଥମ ବଜେଟ ଖୁବ ଶୀଘ୍ର ଆସିବାକୁ ଯାଉଛି। ଆଉ ଏଇ ବଜେଟରେ ଯୋଉ ସରକାରଙ୍କର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଶ୍ରୀମନ୍ଦିର ପରିଚାଳନା, ସର୍ବାଙ୍ଗୀନ ବିକାଶ, ଶ୍ରୀମନ୍ଦିରର କର୍ପସ ଫଣ୍ଡ ପାଇଁ 500 କୋଟି ରହିଛି। ସେଭଳି ଭାବରେ ସୁଭଦ୍ରା ଯୋଜନା ପାଇଁ ପ୍ରତ୍ୟେକ ମହିଳାଙ୍କୁ, ଯେଉଁଭଳି ଭାବରେ ରାଜ୍ୟରେ 4.5 କୋଟିରେ ରହିଛନ୍ତି ଲୋକ ସଂଖ୍ୟା, ସେଥିରୁ ପ୍ରାୟ ପାଖାପାଖି 50% ରହିଛନ୍ତି ମହିଳା। ତେଣୁ ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ 50,000 ଭାଉଚର ଦିଆଯିବ। ସେଥିପାଇଁ କୋଉଠୁ ଆସିବ ବ୍ୟୟବରାଦ, ସେ ନେଇକରି ବିସ୍ତୃତ ଆଲୋଚନା ହେଇଛି। ବଜେଟ ଆଲୋକେସନ କିଭଳି ଭାବରେ ରହିବ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି କୃଷି ଓ କୃଷକ ସଶକ୍ତିକରଣ, ଯୋଉଥିରେ କି ପ୍ରତି କୃଷକକୁ ବା ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଧାନର 3100 ଟଙ୍କା, ସର୍ବଭାରତୀୟ ସ୍ତରରେ ଏହା 2300 ଟଙ୍କା ରହିଛି, ଅର୍ଥାତ୍ ସର୍ବଭାରତୀୟ ସ୍ତରରୁ 800 ଟଙ୍କା ଓ ରାଜ୍ୟରେ 2183, 917 ଟଙ୍କା ଅଧିକ ଦେବାକୁ ପଡିବ କ୍ୱିଣ୍ଟାଲ ପିଛା। କେତେ ଏତେ ଟଙ୍କା କୋଉଠୁ ଆସିବ? ଆପଣ ଜାଣିଛନ୍ତି ବରଗଡ଼ରେ କେତେ ରହିଛନ୍ତି, କଳାହାଣ୍ଡିରେ କେତେ ଚାଷୀ ରହିଛନ୍ତି, କଟନୀ ଛଟନୀ ରହିଛି।
ଇସ୍ତାହାରରେ ଯାହା ସବୁ ରହିଥିଲା ବିଜେପି ସରକାରର, ସେସବୁ କେମିତି ସହଜରେ ଏବଂ ସହଳ ପୂରଣ କରାଯାଇପାରିବ, ଶୀଘ୍ର କାର୍ଯ୍ୟାନ୍ୱୟନ କରାଯାଇପାରିବ, ଏନେଇ ଆଜି ବୈଠକରେ ପୂର୍ଣ୍ଣାଙ୍ଗ କାର୍ଯ୍ୟ ଖସଡ଼ା ବି ପ୍ରସ୍ତୁତ କରାଯାଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଭାବରେ ସରକାରଙ୍କର ନିଷ୍ପତ୍ତି କରିବେ, ଯୋଜନା କରିବେ, ତାକୁ ଡାଉନ ଦି ଲାଇନ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ପ୍ରଶାସନିକ କଳର। ଆଉ ପ୍ରଶାସନର ମୁଖିଆ ହେଉଛନ୍ତି ମନୋଜ ଆହୁଜା। ସେ ତାଙ୍କର ଯୋଉ ପୁରା ଟିମ୍ ରହିଛି, ଅଲ୍ ସେକ୍ରେଟାରୀ, ତାଙ୍କ ସହିତ ଆଲୋଚନା କରିଛନ୍ତି। ତାପରେ ସବୁଠାରୁ ବଡ କଥା ହଉଛି ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ରହିଛି, 4 ଦିନିଆ ଗସ୍ତ, ଆପଣ ଜାଣିଛନ୍ତି ବ୍ଲୁ ବୁକ୍ ଅନୁସାରେ ତାଙ୍କର ସୁରକ୍ଷା ରହିଛି, ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ରହିଛି, ସେସବୁକୁ କେମିତି ସୁରୁଖୁରୁରେ ହୋଇପାରିବ। ଆଉ ସବୁଠୁ ବଡ କଥା ରହୁଛି ରଥଯାତ୍ରା। ଜୁଲାଇ 7 ତାରିଖରେ ହେଉଛି ରଥଯାତ୍ରା। ସେଦିନ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ରଥଯାତ୍ରା, 2 ଦିନ ଧରି ରଥଯାତ୍ରା ରହିଛି। ସକାଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 5ଟାରୁ 6ଟା ପର୍ଯ୍ୟନ୍ତ ଏ ନୀତି ରହିବ। ନବଯୌବନ ଦର୍ଶନ ନୀତି ରହିବ, ନେତ୍ରୋତ୍ସବ ନୀତି ରହିବ, ତାପରେ ରଥ ଟଣା ରହିବ। ରଥ ଟଣା ପ୍ରଥମ ଦିନ ଅଳ୍ପ ସଂଖ୍ୟକ ରହିବ, ପୁଣି ପରବର୍ତ୍ତୀ ଦିନ ରହିବ। ତେବେ ଯେତେ ଲକ୍ଷ, 10 ଲକ୍ଷରୁ ପ୍ରାୟ ଅଧିକ ଲୋକଙ୍କର ଆଇନ ଶୃଙ୍ଖଳା, କ୍ରାଉଡ ମ୍ୟାନେଜମେଣ୍ଟ, ଟ୍ରାଫିକ, ଏହା ସହିତ ଭିଭିଆଇପି ଆରେଞ୍ଜମେଣ୍ଟ। ରାଷ୍ଟ୍ରପତି ପ୍ରଥମ ଥର ପାଇଁ କୌଣସି ଜଣେ ଦେଶର ରାଷ୍ଟ୍ରପତି ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ, ତେଣୁ ସେଥିପାଇଁ ଯୋଉ ବ୍ୟବସ୍ଥା ରହିଛି ବହୁତ
ଗଣ୍ୟମାନ୍ୟ। କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଲେ ଇଏ ପ୍ରଶାସନ ଉପରେ ଅଙ୍ଗୁଳି ଉଠିଥାଏ। ତେଣୁ ଆଜିର ବୈଠକରେ ଏହା ଉପରେ ବି ଫୋକସ୍ କରାଯାଇଛି, ଯେମିତି ଯେଉଁ ଯୋଜନା ଗୁଡ଼ିକ ବାକି ଅଛି, ଯେଉଁ ଯୋଜନା ଗୁଡ଼ିକୁ ଏବେ ସରକାର ଆଗକୁ ଆଣିବା ପାଇଁ ଚାହୁଁଛନ୍ତି ଲୋକମାନଙ୍କ ପାଇଁ, ତାକୁ କେମିତି ଶୀଘ୍ର ଶେଷ କରାଯିବ, ସ୍ୱଚ୍ଛତା ଉପରେ ବି ଫୋକସ୍ କରାଯାଇଛି। ତା ସହିତ ସୁଶାସନ ଦିଗରେ ବି ମୁଖ୍ୟ ସଚିବ ଆଜି ଗୁରୁତ୍ୱ ଦେଇଛନ୍ତି।
ଦେଖନ୍ତୁ ପ୍ରବୀଣ, 12 ତାରିଖରେ ସରକାର ଦାୟିତ୍ୱ ନେଲା ପରେ ଆଜି, ଗତକାଲି ମୋହନ ସରକାରଙ୍କର ଶାସନ ମୁଖିଆ ମନୋଜ ଆହୁଜା ଦାୟିତ୍ୱ ନେବା ପରେ ଟ୍ରାକକୁ ଆସିଛି ସରକାର। ତେଣୁ ଆଜିର ଯୋଉ ବୈଠକ ପରେ ବର୍ତ୍ତମାନ ସରକାର ଟ୍ରାକକୁ ଆସିଛି, ଅର୍ଥାତ୍ ଗୋଟେ ଦିଗରେ ଯାଉଛି। ତେଣୁ ଟ୍ରାକକୁ ଆଣିବାର ଦାୟିତ୍ୱ ରହିଛି ମୁଖ୍ୟ ଶାସନ ସଚିବଙ୍କର, ଯାହାକି ପ୍ରୋଟୋକଲ ଅନୁସାରେ ତାଙ୍କ ଯୋଜନା ନିଷ୍ପତ୍ତିକୁ ବର୍ତ୍ତମାନ ସଠିକ ଢଙ୍ଗରେ ଡାଉନ ଦି ଲାଇନ କରାଯାଇପାରିବ। ତେଣୁ ଡ୍ରାଫ୍ଟକୁ ଆସିବା ପରେ ତାକୁ ସଜାଡ଼ିବାର ଦାୟିତ୍ୱ ରହିଛି ପ୍ରଶାସନିକ କଳର। ତାକୁ ଗୋଟେ କାର୍ଯ୍ୟଶୈଳୀକୁ ସୂକ୍ଷ୍ମ ଭାବରେ ସ୍ମୁଥଲି ଟ୍ରାନ୍ସଫର କରିବାର, ତାକୁ ଡେଲିଭର କରିବାର ଦାୟିତ୍ୱ ରହୁଛି ପ୍ରଶାସନିକ କଳର। ତେଣୁ ମନୋଜ ଆହୁଜା ତାଙ୍କର ସବୁ ସଚିବ ସ୍ତରରେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି, ପୁରା ଫୋକସ ଦେଇଛନ୍ତି କିଭଳି ଭାବରେ
ସରକାରଙ୍କ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରଶାସନିକ କଳ ଏକ ସେତୁ ଭାବରେ କାମ କରିଥାଏ ଏବଂ ଏଠି ଫୋକସ୍ କରାଯାଉଛି କେମିତି ଶୀଘ୍ର ଯୋଜନା ଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାଇ ହେବ, ତା ପାଇଁ ଏଠି ବୈଷୟିକ ଜ୍ଞାନକୌଶଳ ଉପରେ ମଧ୍ୟ ଫୋକସ୍ କରାଯାଉଛି।
ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ରହିଛି ଯୋଉ ଶ୍ରୀମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ଯୋଉ ରହିଛି କର୍ପସ ଫଣ୍ଡ କେଉଁଠୁ ଆସିବ, ବିଭିନ୍ନ ଯୋଉ ଅସଜଡ଼ା କାମ ରହିଛି, ଅସମ୍ପୂର୍ଣ୍ଣ କାମ ରହିଛି, କାରଣ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ପୂର୍ବ ସରକାର ଅସମ୍ପୂର୍ଣ୍ଣ କାମକୁ କିଭଳି ଭାବରେ ଆଗକୁ ନେବେ, ଯୋଉ କାମ ରହିଛି ମିଶନ ଶକ୍ତିର, ଯୋଉ କାମ ରହିଛି ମହିଳା ସଶକ୍ତିକରଣର, ଯୋଉ କାମ ରହିଛି ସୁଭଦ୍ରା ଯୋଜନାର, ତାକୁ କିଭଳି ଭାବରେ ଆଗକୁ ନିଆଯିବ, ତ ଚାଷୀ ଯୋଉ କୃଷି ଓ କୃଷକଙ୍କର ସଶକ୍ତିକରଣ ତାକୁ କିଭଳି ଭାବରେ ଆଗକୁ ନିଆଯିବ।
ଓଡ଼ିଶାରେ ବିଜେପି ସରକାର ଗଢ଼ିଛି ଏବଂ ସରକାରକୁ ଆଗକୁ ନେବାରେ ଏବଂ ସରକାରଙ୍କ ଯାହା ପ୍ରତିଶ୍ରୁତି ରହିଛି ତାକୁ କାର୍ଯ୍ୟକାରୀ କରିବାରେ ପ୍ରଶାସନିକ କଳ ଏବେ ଜୋରସୋରରେ ଲାଗି ପଡ଼ିଛି ଏବଂ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ସ୍ତରରେ ସଚିବ ସ୍ତରୀୟ ଆଜି ବୈଠକ ବସିଛି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।